ଚ୍ୟାନେଲ୍। ପ୍ଲିଜ୍ ମୋର ସବୁ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ କ'ଣ, ଆଜିର ଦିନ ଅଲରେଡ଼ି ଆରମ୍ଭ ହେଇସାରିଛି। ଟାଇମ୍ 9ଟା ପାଖେଇ ସାରିଲାଣି। ଆଉ ବାହାରକୁ ଦେଇଛି ବୋଧେ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କୁହନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଯାଉଛି ଦିନଟା। ତ ଫାଷ୍ଟ ଗୋଟେ ଛୁଆଙ୍କୁ ଦେଖ, ସବୁବେଳେ ସେ ଖେଚଡ଼ ହେଉଛି, ଦୁଷ୍ଟ ହେବାର ପୁରା ଫାଷ୍ଟ। ମଣିଷକୁ ମାନେ ଟୋଟାଲି ରଖେଇ ବସେଇ ହିଁ ଦେଉନି, ଏତେ ହଇରାଣ କରୁଛି ଯେ। ଆ ଘରକୁ ଆ ରକି ଆ। ଆଜି ଧନତେରସରେ ଛୁଆଟା ବହୁତ ସକାଳୁ କାନ୍ଦି ସାରିଲାଣି। ଏତେ କାନ୍ଦୁଛି, ମୁଣ୍ଡ ଖରାପ କରିଦେଉଛି। ଆଜି ସକାଳେ ଯେଉଁ କାନ୍ଦ କାନ୍ଦିଛି, ମାନେ ଘରେ କେହି ନାହିଁ, ମୁଁ ଏକା ଥିଲି। ତ ମୁଁ ଗାଧିବା ପାଇଁ ଯାଇଥିଲି ଭାରି, ଘରେ ଆଉ କେହି ନାହିଁ। ସେ ଜମା ରହିଲାନି ଛୁଆ ଏଇ ପାଖରେ, ପ୍ରବଳ କାନ୍ଦିଲା। ଯାହାଦ୍ୱାରା କି ବାଧ୍ୟ ହେଇକିନା ତା ବାପାକୁ ଫୋନ୍ କଲି। ତା ବାପା ଆସିଲା ପରେ ହେଠୁ ପୁଣି ଗାଡ଼ିରେ ଟିକେ ବୁଲାବୁଲି କଲାକୁ ଛୁଆ ରହିଲା। ଆ ଘରକୁ ଆବ। ହଉ, ଚାଲନ୍ତୁ ଦେଖିବା ଏସ୍ପି କ'ଣ କରୁଛନ୍ତି। ତାପରେ ବର୍ତ୍ତମାନ ସୁଦ୍ଧା ବି ତ ସକାଳ ଖିଆ ହେଇନି। ଚାଲନ୍ତୁ ଆମେ ଖାଇବା, ତାପରେ ଦେଖିବା। ଏସ୍ପି ପୁଅକୁ ଯା କ'ଣ ଭାରି। ଦେଖନ୍ତୁ, ଏଠି ତିନି ମୂର୍ତ୍ତି ମଝିରେ ଛୁଆଟାକୁ ଧରିକିନା କେମିତି ହନ୍ତସନ୍ତ କରୁଛନ୍ତି। ଫୁସ୍କି ଗଲା। ଛୋଟ ଛୁଆଟାକୁ ମିଶା ଧରିକି ମାନେ ବାଣ ଫୁଟେଇବା କ'ଣ ଉଚିତ କି? ସରି ସରି, ଦୁଷ୍ଟମାନଙ୍କ ପାଖରେ ରହିବା କଥା ନାହିଁ। ଏଇଠି ରକି ଖାଲି ଫୁଟେଇବା ପାଇଁ ବାଣ ଖାଲି କାନ୍ଦୁଛି।
ଇଏ ତୋଡ଼ିକି ନିଆଁ ଅଛି ଟିକେ।
ଇଏ ହେଲେ ଦେଖ ଆମ ରାଜା ବାବୁ, ସେ ବହୁତ ଶାନ୍ତ ସରଳ ସ୍ୱଭାବର ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ସେ ଶାନ୍ତ ସରଳ ନୁହନ୍ତି।
ମା ଯାନି ମା, ଏ ବାଡ଼େଇବ ବାଡ଼େଇବ ଲୋ ମା।
ମୋର ଫୁଟେଇବା ପାଇଁ ମକା ବାଣ ବହୁତ ଇଚ୍ଛା ହେଉଛି, ବଟ୍ ଫୁଟେଇବା ପାଇଁ ମୋତେ ଡର ଲାଗୁଛି।
ବାୟୁ ପ୍ରଦୂଷିତ ଠିକ କର।
ଆସିଗଲେ ଆମର ଏୟାର ପଲ୍ୟୁସନ ଉପରେ ପ୍ରବଚନ ଦେବା ପାଇଁ ମାଗ।
ବାୟୁ ପ୍ରଦୂଷଣ ହେତି କର, ବାୟୁ ପ୍ରଦୂଷଣ କରିବା କଥା ନାହିଁ ଆମକୁ ସରକାର।
ଦେଖନ୍ତୁ, ନିଜେ ଦେଖନ୍ତୁ କେମିତି।
ବାୟୁ ପ୍ରଦୂଷଣ।
ଦେଖନ୍ତୁ, ଏଠି ଆଇନାତି କେବଳ ଝିରଝିରରେ ହିଁ କାମ ଚଳେଇ ଦଉଛି। ଇଏ ମାଗୁ, ମୁଁ ପଛଆଡ଼େ ଯାଉଛି ବାରି।
ମନା କରିଥିଲେ, ଏଇ ରକି ଆମର ଖାଲି ଏଟା ବାୟୁ ପ୍ରଦୂଷଣ କରୁଛି।
ଦେଖ ଦେଖ, ରକି କେତେ ବାୟୁ ପ୍ରଦୂଷଣ କରୁଛନ୍ତି। ସେ କ'ଣ କି ବହୁତ ତାଙ୍କର ମାନେ ତାଙ୍କ ଝିରଝିରି ବାଣରୁ ବହୁତ କୁହୁଳା ଯାଉଛି, ବହୁତ ଧୂଆଁ ହଉଛି। ଆଉ ନା।
ତଳେ ପଡି।
ଗାଡ଼ି ନିଆଁ ନାଗିବ ବୋଲେନି କି? ତପୁକୁ ଧର ଧର ଧର, ମୁଇଁ ଧରିନି ତ ବାଣ ଫୁଟେଇବା ଦରକାର।
ଇଏ ମା। ହଉ, ଚାଲନ୍ତୁ ଆମେ ଦୁଇଟା ଫୁଟେଇଦେବା, ତାପରେ ଦେଖିବା କ'ଣ ହଉଛି।